ଅନ୍ତରାଙ୍କ ମୁହଁରୁ ଗୋଟେ ଗୀତ ଶୁଣିବା, ତାପରେ ପୁଣି ଆମେ ଆଲୋଚନା ଆଗକୁ ବଢ଼ାଇବା। ଅନ୍ତରା।
ରଜ ସିନେମାର ଗୀତ ହିଁ ଶୁଣେଇ ଦେଉଛି। ଛକି ଶୂନ ରିଲିଜ୍ ହେଇଛି, ଅନୁଭବ ସାର୍ଙ୍କ ସିନେମା, ବୈଦ୍ୟ ଭାଇ କମ୍ପୋଜ କରିଛନ୍ତି। ଦି ଲାଇନ୍ ଶୁଣଉଛି। ଷୋଳଟି ଫଗୁଣର ମହକ ତୁ ଭିଜେଇ ଦେଲୁ ମୋର ହୃଦୟକୁ, ତୋ ପାଇଁ କି ହୃଦୟରେ ହୁଏ ମୋର କିଛି କିଛି, ତୁ କି ସେ ସ୍ୱପ୍ନର ପୁଅଟି ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଅଳସ ଭାଗୁଛି, ତୁ କି ସେଇ ସପନ ପରିଟି ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଅଳସ ଭାଗୁଛି।
ବହୁତ ହି ବଢ଼ିଆ ଥିଲା ଅନ୍ତରା, ଆଜ୍ ୟୁଜୁଆଲ। ମାନେ ଯେମିତିକି ତମେ ଗୀତଟା ଯେତେବେଳେ ଗାଅ ତ ବ୍ରେକ୍ କରିବାକୁ ଇଚ୍ଛା ହୁଏନି, ସେମିତି ଆପଣମାନେ ଅନ୍ତରାଙ୍କ ଗୀତ ଶୁଣିଲେ। ଆଉ ଗୋଟେ କଥା ହେଉଛି ଯେ ଯଦି ଆମେ ଅନୁରାଧାଙ୍କ କଥା ଦେଖିବା, ସେ କେବଳ ଅଭିନେତ୍ରୀ ଭାବରେ ନୁହନ୍ତି, ସେ ବହୁତ ସୁନ୍ଦର ଗୀତ ବି ଗାଆନ୍ତି। ତ ତାଙ୍କ ମୁହଁରୁ ବି ଗୋଟେ ରଜ ଗୀତ ଶୁଣିବା। ଅନୁରାଧା।
ମୁଁ ଚାହୁଁଛି ଅନ୍ତରା ଦିଦି ବି ମୋ ସାଙ୍ଗରେ ଟିକେ ଗାଆନ୍ତୁ।
ଓକେ, ଠିକ ଅଛି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଓକେ, ଅନମୋଲ, ଆପଣ ଗୀତ ଗାଆନ୍ତି ନା ନାହିଁ?
ସେଇ ଭୁଲ କରିବିନି ଏଇଠି ବସିକି।
କାଳେ ଭୁଲ ହେଇଯିବ।
ଭୁଲ ତ ହବ ହିଁ, ମାନେ ଷ୍ଟାର୍ଟିଂଟା ହିଁ ମୋର ଭୁଲ ହବ। ବଟ୍ ମୁଁ ତା ଆଗରୁ ଟିକେ ଖାଲି କହିବାକୁ ଚାହେଁ, ଯୋଉ ଏବେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡ ଚାଲିଛି ନା, "I have forgotten my ear pods" କରିକି ତାପରେ ଜଣେ ଆସି ସିଙ୍ଗ କରେ। I wish ମୁଁ ଅନ୍ତରା ଦିଦି ସବୁବେଳେ ଥାନ୍ତେ। ମୋତେ ମୁଁ ଏତେ କ୍ଲୋଜଲି ମୁଁ ଦି ଆଡ଼ୁ ଏମିତି ଶୁଣିଲି, ବାସ୍ ଏଇ ଦିଟା ଏମିତି ମୋ କାନରେ ଲାଗନ୍ତା।
ମୁଁ ସେଇଆ କହିଲି, ମାନେ ବ୍ରେକ୍ କରିବାକୁ ଇଚ୍ଛା ହଉନି। ଇଭେନ୍ ମାନେ ଆମର ଯୋଉ ଅଲଗା ମେମ୍ବର୍ସ ମାନେ ରହିଛନ୍ତି, ମୋର କୁଲିଗ୍ସ ମାନେ ବି ରହିଛନ୍ତି, ସେମାନଙ୍କର ବି ଡିମାଣ୍ଡ ଆସୁଛି ଯେ ମାନେ ଆମର PCR ଷ୍ଟାଫଙ୍କର ବି ଡିମାଣ୍ଡ ଆସୁଛି ଯେ ଗୀତ ଗାଆନ୍ତୁ, ଅନ୍ତରା ମ୍ୟାଡମ୍ ହୁଅନ୍ତୁ କି ଅନୁରାଧା ମ୍ୟାଡମ୍ ହୁଅନ୍ତୁ, କାରଣ ଆପଣମାନଙ୍କ ଗୀତକୁ ସେମାନେ ଏତେ ପସନ୍ଦ କରନ୍ତି। ମୁଁ ବେଶୀ ଗପିଲା ବେଳକୁ ସେ କହୁଛନ୍ତି ଟିକେ ଗୀତ ଗାଉନାହାନ୍ତି। ତ ଆପଣମାନଙ୍କର ଭଏସ୍ର ସେତିକି ଡିମାଣ୍ଡ ଅଛି। ଆଉ ଅନ୍ତରା ଯେତେବେଳେ ଗୀତ ଗାଆନ୍ତି ତ ଥାଉ, ବ୍ରେକ୍ କରନି ଅନ୍ତରାଙ୍କୁ। ଓକେ, ଆମେ ରଜ କଥା କଥା ହଉଥିଲେ। ଯେମିତି ଅନୁରାଧା ଆପଣ କହୁଥିଲେ ଯେ ଆପଣ ଯୋଉଠି ଡାନ୍ସ ଶିଖିବାକୁ ଯାଉଥିଲେ ସେଠି ରଜଟା ବହୁତ ଭଲରେ ହୁଏ, ବହୁତ ପ୍ରକାର ପିଠା ଖାଇବାକୁ ମିଳେ। କିଛି ଗୋଟେ ସେମିତି ଗୋଟେ ଅନୁଭୂତି ଅଛି? ଏଇ ଦୋଳି ଖେଳ ସମସ୍ତଙ୍କର ଗୋଟେ ସେ ଦୋଳି ଖେଳକୁ ନେଇକି ହିଁ ଥାଏ, ଝଗଡ଼ା ଲାଗେ ଯେ ତୁ ଏଥର ବସିଲୁ, ମୁଁ ଏଥର ବସି ପାରିନି। ତ ସେମିତି କିଛି ଗୋଟେ ପିଲାଦିନର ଅନୁଭୂତି କିଛି ଅଛି ଯୋଉଟା ସେୟାର କରିବେ ଆମ ସହିତ?
ପିଲାଦିନର ବିଶେଷ ସେମିତି କିଛି ଅନୁଭୂତି ନାହିଁ, ବଟ୍ ହଁ, ଯେମିତି ଦିଦି କହୁଥିଲେ କି ଝଗଡ଼ା ହୁଏ, ମାନେ ତୁ ଏତିକି ସମୟ ଝୁଲିଲୁ, ତ ସେଇଥିରେ ମାନେ ମୁହଁ ଫୁଲାଫୁଲି, ଯେହେତୁ ଛୋଟ ବି ଥାଉ ଆମେ, ମୁହଁ ଫୁଲାଫୁଲି ତ କମନ୍ ଜିନିଷ, ଆଉ ଝିଅ ଝିଅମାନଙ୍କ ଭିତରେ ତ ବହୁତ ହି କମନ୍। ତ ମାନେ ସେଇ ଡାନ୍ସ କ୍ଲାସ୍ ଭିତରେ ସିନିୟର ଜୁନିୟର, मैं सीनियर हूँ, मैं ज़्यादा करूँगी, ତ ଏଇସବୁ ଜିନିଷ ଥାଏ ବହୁତ ସାରା। ଖାଇବା ପିଇବାକୁ ନେଇକି ବି ମାନେ କମ୍ପିଟିସନ୍ ଯେଉଁ ହୁଏ, ମାନେ ମୋର ସେଥିରେ କିଛି ମତଲବ ନାହିଁ କି ମାନେ ମୋ ମାମା ବି ପାର୍ଟିସିପେଟ୍ କରନ୍ତି, ମୋ ଖୁଡ଼ି ବି ପାର୍ଟିସିପେଟ୍ କରନ୍ତି, କିଏ ଜିତିଲେ କିଏ ନାହିଁ ସେଥିରେ ମୋର କିଛି ବି ମାନେ କଣ୍ଟ୍ରିବ୍ୟୁସନ୍ ନାହିଁ। ମୁଁ ଖାଲି ଖାଇଦିଏ, ସେଇଟା ମୋର ମାନେ ଜିନିଷ। ବଟ୍ ସେମିତି କିଛି ସ୍ପେଶାଲ ମାନେ ଝଗଡ଼ା ଝାଟି ତ ସେମିତି କିଛି ସ୍ପେଶାଲ ମେମୋରିଜ୍ ନାହିଁ।
ଓକେ, ତ ଝଗଡ଼ା ଝାଟି ଆପଣ ବେଶୀ ତାମାନେ ଗଣ୍ଡଗୋଳ କରନ୍ତି ନାହିଁ?
ନା।
ଓକେ, ଆଉ ଗୋଟେ ଜିନିଷ ହେଲା, ଯେମିତି ଅନ୍ତରାଙ୍କ ସହିତ ଆମେ କଥା ହଉଥିଲେ, ଅନ୍ତରା ଯେମିତି କହିଲେ କି ନାଇଁ ମୁଁ ରଜକୁ ବହୁତ ଇଏ କରେ, ଡ୍ରେସ୍ ଆଣେ, ରେଡି ହୁଏ, ତ ଏଇସବୁ ଜିନିଷ ଚାଲେ ଯୋଉ କଥା ଆପଣ ବର୍ତ୍ତମାନ ସମୟରେ କହୁଥିଲେ। ତ ଆଉ କିଛି ସେମିତି ଅନ୍ତରା ମାନେ ପିଲାଦିନକୁ ଯୋଉଟା ଆମ ସହିତ ସେୟାର କରିବାକୁ ଚାହିଁବେ, କିଛି ଗୋଟେ ସେମିତି ମେମୋରି ରହିଛି ରଜକୁ ନେଇକି?
ବହୁତ ଥର ଦୋଳି ଛିଣ୍ଡିଛି, ପଡ଼ିକି ମୋର ହାତ କହୁଣି ସବୁ ଛିଣ୍ଡି ଯାଇଛି। ତାପରେ ଆଉ ଗୋଟେ ଜିନିଷ ବି ଆମେ କରୁଥିଲୁ, ଯେତେବେଳେ କାଉଣ୍ଟ କରୁନା ଝୁଲିଲା ବେଳେ ଠକି ଦଉ, ମାନେ ତୁ କହିବୁ ମୋର, ଆମେ କହିଦେବୁ କି ତୋର ତ 10 ଥର ହେଇଗଲା, ମୋର ହେଇନି, ଆଉ 2 ଥର ଅଛି, ଭୁଲ ଗଣିଛ, ଆଉ 2 ଥର। ତ ଏମିତି କରିକି ବହୁତ ମାନେ ଏତେ ଝଗଡ଼ା କରୁ ସାଙ୍ଗ ସାଙ୍ଗଙ୍କ ଭିତରେ, ହଉ ଠିକ ଅଛି ମୋର ଆଉ ମାନେ କ'ଣ ହୁଏ କି 10 ଥର ଝୁଲିଲା ପରେ ମନ ଭରେନି, ଇଚ୍ଛା ହୁଏ ଆଉ, କାହିଁକିନା ଛୁଆବେଳେ ଏଇ ସୁଇଙ୍ଗଟା ବେଶୀ ମଜା ଲାଗେ, ଆଉ 2 ଥର, ଆଉ 2 ଥର।
ଓକେ।
ଆଣ୍ଡ ଯିଏ ଠେଲୁଥିବ, ତୁ କରିଚାଲ, ତୁ କରିଚାଲ, ଆମେ ବସିଛୁ।
ହଁ, ସିଏ ଥକି ଯାଉଥିବ। ହଁ, ଆଉ 2 ଥର ତୋତେ ନହେଲେ ମୁଁ ଗ୍ରେସ୍ 3 ଥର ଦେବି, ତୁ ମତେ ଆଉ 3ଟା ଦେ। ତ ଏମିତି କରିକି ଆମ ସାଙ୍ଗମାନେ।
ସେ
ବହୁତ ଝଗଡ଼ା କରିଛୁ, କିନ୍ତୁ ବହୁତ ମଜା ବି କରିଛୁ। ଇଭେନ୍ ବେଳେବେଳେ ଏମିତି ହୁଏ, ରଜ ସରିଲା ପରେ ବି ଦୋଳିଟା ଆମେ 2-3 ଦିନ ଏକ୍ସଟ୍ରା ପାଇଁ ରଖିଥାଉ। ସ୍କୁଲ ଗଲେ ସ୍କୁଲରୁ ଫେରିଲା ବେଳେ ଟିକେ ଯୋଉ ସାଙ୍ଗ ଘରେ ଦୋଳିଟା ଲଗା ହେଇଥିବ, ମୁଁ କଟକ କଥା କହୁଛି, ସେଇଠି ଯାଇକି ଆମେ ଟିକେ ଝୁଲିଦେବୁ ଇଭିନିଂରେ। ତ ସେ ଦୋଳିଟା ତାପରେ ଘର ଲୋକ ଗାଳି କଲା ଯାଏଁ, ଆମେ ତାପରେ ଖୋଲା ହବା ଯାଏଁ ସେଟା ଥିବ।
ନା, ଏମିତି ବହୁତ ଥର ହେଇଛି, ଯଦି ଘରେ ଦୋଳି ଲାଗିଛି, ଯଦି ତିନି ଚାରି ଜଣ ପିଲା ଅଛନ୍ତି, ଠେଲା ପେଲା ଆରମ୍ଭ ହେଇଯିବ, ତାପରେ ଲାଷ୍ଟକୁ ଗୋଟେ ପରିସ୍ଥିତି ଏମିତି ଆସିବ, ଦୋଳି ଖୋଲା ହବ।
ବାସ୍ ବାସ୍ ଯେ ଖୋଲିଦିଅ, ଖୋଲା ହବ, ହଁ। ଆଉ ତାପରେ ବି ଗୋଟେ ଗୋଟେ ଦୋଳି ଏମିତି ଥାଏ ନା କି ଖାଲି ଗୋଟେ ରସି ଉପରେ ଗୋଟେ ତକିଆକୁ ଓଲଟେଇ ଦେଇଥିବେ, ସେ ତକିଆର ଅବସ୍ଥା ନଥିବ।
ହଁ,
ମାନେ ତା ଉପରେ ଝୁଲି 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 ତକିଆକୁ ଟିକେ ଏମିତି ସେଟଲ୍ କରାହଉଥିବ, ତାପରେ ଟିକେ ଏମିତି ସେଟଲ୍ କରାହଉଥିବ, ଏମିତି ହେଇ ହେଇ ସେ ତକିଆଟା ବି ନଷ୍ଟ ହେଇଯିବ, ଦୋଳିଟା ବି ଫାଇନାଲି ଖୋଲା ହବ।
ତ ପ୍ରତିବର୍ଷ ରଜରେ ଗୋଟେ ତକିଆ ନଷ୍ଟ ହବାଟା ଥୟ ଏଇଟା।
ନଷ୍ଟ ହବାଟା ଥୟ, ହଁ।
ଓକେ, ତ ଯେମିତି ଗୋଟେ ଏତେ ସୁନ୍ଦର ମାନେ ଅନୁଭୂତି ଆପଣଙ୍କର ଅନ୍ତରା ରହିଛି, ଯେହେତୁ ମୁଁ ଯେମିତି କହିଲି କଟକ ହେଉଛି ଭାଇଚାରାର ସହର, କଟକରେ ଆପଣ ସବୁ ପ୍ରକାର ପର୍ବର ଗୋଟେ ମାନେ ଭାଇବ୍ସ ଆପଣଙ୍କୁ ମିଳିବ, ଯୋଉ କଥା ଆମେ କହୁଥିଲେ। ସେମିତି ଅନମୋଲ, ଆପଣଙ୍କର ରଜକୁ ନେଇକି କିଛି ସେମିତି ମାନେ ଅଛି ସ୍ମୃତି ଯୋଉଟା କି ଆମ ଆଗରେ କହିବେ?
ମୋର ମାନେ ଯେମିତି କହିଲି, ମୋର ସେମିତି ତ ହେଇପାରିନି କି ଗୋଟେ ଡିଫରେଣ୍ଟ ଜାଗାରେ ମନେଇଛି। ଏଇଠି ମୁଁ ପୁରା ଟାଇମ୍ ଏଇଠି ହିଁ ରହିଛି, ଏଇଠି ହିଁ ମନେଇଛି। ତ ମୋର ମେମୋରି ସେଇ ମୋ ଘରେ, ଅଜା ଘରେ, ପିଇସିଙ୍କ ଘରେ, ସେଇଠି ହିଁ ଚାଲିଥାଏ। ଆଣ୍ଡ ମାନେ ଅନଫର୍ଚୁନେଟଲି ମୁଁ ସେଇ ଯେଉଁ ଲାଉଡ୍ ରଜଟା, ଯେଉଁ ରିଅଲ୍ ରଜଟା ମୁଁ ମନେଇ ପାରିନି ୟେଟ୍, ବଟ୍ ଲୁକିଂ ଫରୱାର୍ଡ଼। ତ ସେତିକି ହିଁ ଟିକେ ଟିକେ ପିଠାପଣା ଚାଲେ, ଟିପ୍ ଟିପ୍ କରିବା, ଫଟୋ ଉଠେଇବା।
ଭାଇକୁ ବି ନେଲ୍ ପଲିସ।
ହଁ, ସେଇଟା ତ ମାନେ କୋର୍ ମେମୋରି। ଆଣ୍ଡ ସେଇ ଝଗଡ଼ା ହବା, ସେଇ କନ୍ଦା କଟା ହବା, ସେ ଏମିତି ହିଁ ଚାଲେ ପୁରା। ମାନେ ତା ହଁ, କାଲି ହିଁ ମୋର ଯୋଉ ଭଉଣୀ କଥା କହୁଛି, ତ ମାନେ ମୁଁ ଟିକେ ଷ୍ଟେବଲ୍ ବାଲା ଇଏ କି ଠିକ୍ ଅଛି, ମୋର ଏତେ କିଛି ନାହିଁ, ମୋର ନହେଲେ ଚଳିବ। ବଟ୍ ମୋ ଭଉଣୀ ମାନେ ଭେରି ପେକ୍ୟୁଲିୟର କି ନାଇଁ, ଦରକାର ମାନେ ଦରକାର। ତାର କ'ଣ ଗୋଟେ ତ କାଲି ରାତିରେ ମୁଁ କଥାବାର୍ତ୍ତା ଶୁଣୁଥିଲି, ତାର ଟିକେ ମୋଟା ହେଇଯାଇଛି ମେହେନ୍ଦୀଟା, କୋଉଠି କ'ଣ ଅସୁବିଧା ହେଇଯାଇଛି, ତ ସେ 2-3 ଘଣ୍ଟା କାନ୍ଦିଛି ଷ୍ଟ୍ରେଟ୍। ତ ସେତିକି ଡିଟର୍ମିନେସନ୍ ରହିବା ଦରକାର କି ରଜ ମୋର ଏମିତି ପରଫେକ୍ଟ ହେବା ଦରକାର, ମୋ ମେହେନ୍ଦୀ ପରଫେକ୍ଟ ଲାଗିବା ଦରକାର। ତ ମୋତେ ସେଇ ଜିନିଷଟା ଶିଖିବାର ଅଛି। ମୁଁ ଟିକେ ଚଳେଇ ଦିଏ କି ହଁ ଚଳିବ। ତ ସେମିତି ହିଁ ମୁଁ ବେଶୀ ଅନ୍ୟ ଲୋକଙ୍କର ମଜାଟା ଏବେ ବି ମୁଁ ଆସୁଥିଲି ଯେତେବେଳେ ଏଇ ମଞ୍ଚେଶ୍ୱରର ଯୋଉଠି ଅଛି ଗୋଟେ ଗାଡ଼ିରେ ଆସିଲା ବେଳକୁ, ତ ସେଇ ସବୁ କୁନି କୁନି ଝିଅ ଗୁଡ଼ା ପୁରା ଟିପ୍ ଟିପ୍ ହେଇକି ଲଗେଇକି ପ୍ରପର ଯୋଉଟା ରଜ, ମାନେ ମୁଁ ଦେଖେ, ମୋତେ ଇଚ୍ଛା ସେଇ ଜାଗାରେ ଯାଇକି ପହଞ୍ଚି ଯିବାକୁ, ଟ୍ରାନ୍ସଫର୍ମ ହେଇକି ପହଞ୍ଚି ଯିବାକୁ, ବଟ୍ ମୁଁ ହେଇପାରିନି।
ପ୍ରପରଲି, ହଁ।
ତ ସେମାନେ ଆସିକି ସେଇଠି ପୁରା ସମସ୍ତଙ୍କୁ ଗାଡ଼ି ଫାଡ଼ିକୁ ରଖେଇକି, ତାକୁ ମେହେନ୍ଦି ଦେଖେଇକି, ଫଟୋ ଉଠେଇ ସେ ପୁରା ଏନ୍ଜୟ କରୁଛନ୍ତି। ତ ସେଇଟା ହେଲା ମୋର ଗୋଲ୍ କି ୱାନ୍ ଡେ ସେମିତି ପୁରା ଷ୍ଟିଲ୍ ମୋର ହୋପ୍ ଅଛି କି ହେଇପାରିବ।
ଓକେ, ତ ଯୋଉଠି ବି ମାନେ ଯେମିତିକି ଗାଁ ଗହଳି ରଜର ଗୋଟେ ଅଲଗା ମଜା ଥାଏ, ଯେମିତି ଆମେ ସକାଳୁ ମଧ୍ୟ ଆମେ ଦେଖୁଛୁ ଯେ କେମିତି ସମସ୍ତେ କେତେ ଏନ୍ଜୟ କରୁଛନ୍ତି।
ଏକଦମ। ମତେ ତ ସେଇଟା ଯେତେବେଳେ ଦେଖେଇଲେ ମତେ ଇଚ୍ଛା ହେଲା ସେ କଲ୍ୟାଣପୁରୀ ଯୋଉ ବି ଜାଗାରେ ସେ ଥିଲା, ମୁଁ କହିଲି କେମିତି ଟିକେ ପଳାନ୍ତି ସେଇଠିକୁ ସାଙ୍ଗେ ସାଙ୍ଗେ, ଏତେ ଭାଇବଟା is so good.
ହଁ, ସେଠି ଭାଇବଟା ଅଛି। ତ ବର୍ତ୍ତମାନ ସମୟରେ ଆମ ସହିତ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା ବି ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ବି ବର୍ତ୍ତମାନ ସମୟରେ ଆଲୋଚନା କରିବା, ତାଙ୍କଠାରୁ ଆମେ ରଜ ବିଷୟରେ ଜାଣିବା। କିନ୍ତୁ ଇପ୍ସିତା, ଗୋଟେ ଗୀତରୁ ଆମେ ଆରମ୍ଭ କରିବା ଆଜିର ରଜ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୋତେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଆଉ ଖାସ କରି ମୋ ସମସ୍ତ ମା ଭଉଣୀମାନଙ୍କୁ ମୁଁ କହିବି ହାପି ରଜ। ରଜ ଗୀତ ଯେତେ ବି ନୂଆ ଗୀତ ମାର୍କେଟକୁ ଆସିଲେ ବି, କିନ୍ତୁ ଆମର ଯେଉଁଟା ପାରମ୍ପରିକ ରଜ ଗୀତ ଯେଉଁଟା ରହିଛି, ସେଇଟା ହିଁ ସବୁବେଳେ ସମସ୍ତେ ଗୁଣୁଗୁଣୁ ହେଇକି ଆଜି ବି ଗାଉଛନ୍ତି। ତ ସେଇ ଗୀତରୁ ଆରମ୍ଭ କରିବି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ।
ଓକେ, ତ ବହୁତ ହି ବଢ଼ିଆ ଥିଲା ଇପ୍ସିତା। ତ ରଜ ଯେମିତିକି ଆମେ ଅନ୍ତରା ବି ଆମ ସହିତ ରହିଛନ୍ତି, ଏଥିସହିତ ଅନୁରାଧା ବି ରହିଛନ୍ତି, ଅନମୋଲ ବି ରହିଛନ୍ତି, ଆଉ ଇପ୍ସିତା ବି ଆସି ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିଥିଲେ। ଇପ୍ସିତା, ଯେହେତୁ ଆମେ ସେଲିବ୍ରିଟିଙ୍କ ରଜ ବିଷୟରେ ଆଲୋଚନା କରୁଛୁ, ତ ସେଲିବ୍ରିଟି ହେଲା ପରେ ସତରେ କ'ଣ ଜୀବନ ବଦଳିଯାଏ ଆଉ ସବୁ ପର୍ବପର୍ବାଣୀର ପରିଭାଷା ବି ବଦଳିଯାଏ, ରଜ ବି ସେମିତି ବଦଳିଯାଏ ସେଲିବ୍ରିଟିଙ୍କ ପାଇଁ?
ସେମିତି କିଛି ବି ନଥାଏ, କିନ୍ତୁ ଯେହେତୁ ଆମେ ଆସିଗଲା ପରେ ଗୋଟେ ସବୁ ପର୍ବପର୍ବାଣୀରେ ସମସ୍ତଙ୍କର ଥାଏ କି ଘରେ ସେମାନେ ପିଠାପଣା କରିବେ କି ଯାହା ଯେମିତି ଆମର ପର୍ବପର୍ବାଣୀର ଯାହା ରିଚୁଆଲ୍ ଅଛି ସେଗୁଡ଼ାକ ସେମାନେ ଇଏ କରନ୍ତି। କିନ୍ତୁ ଆମେ ସେସବୁ କଲା ପରେ ବି ଆମ ପାଖରେ ଆଉ ଗୋଟେ ଦାୟିତ୍ୱ ଥାଏ କି ଦର୍ଶକମାନଙ୍କ ପାଖକୁ ଯିବା, ପବ୍ଲିକଙ୍କ ପାଖକୁ ଯିବା, ଶୋ କରିବା, ତାଙ୍କୁ କିଛି ଗୀତ ଗାଇକି ଶୁଣେଇବା, ତ ସେମିତି କିଛି ତ ବେଶୀ ଚେଞ୍ଜନେସ୍ ହୁଏନି। କିନ୍ତୁ ହଁ, ଫ୍ୟାମିଲି ସହିତ ଯେତିକି ପୁରା ଟାଇମ୍ଟା ସ୍ପେଣ୍ଡ କରିବା କଥା ସେଇଟା ହେଇପାରେନି। ପ୍ରୋଗ୍ରାମ ପାଇଁ ବାହାରକୁ ଆସିବାକୁ ପଡ଼େ।
ଓକେ, ତ ପ୍ରୋଗ୍ରାମ ପାଇଁ ବାହାରକୁ ଆସିବାକୁ ପଡ଼େ, କିନ୍ତୁ କିଛି ଗୋଟେ ସେମିତି ପିଲାଦିନର ଅନୁଭୂତି ରହିଛି କି ରଜକୁ ନେଇକି, ଯୋଉଟା ଆମ ସହିତ ସେୟାର କରିବେ? ଯେମିତି ଆମେ ଆଲୋଚନା କରିଥିଲୁ, ଦୋଳି ଖେଳରୁ ହିଁ ମାନେ ସବୁବେଳେ ଝଗଡ଼ା ପତ୍ର ଆରମ୍ଭ ହବ, ଲାଷ୍ଟକୁ ଦୋଳି ଖୋଲା ହବ।
ସେଇଟା ସବୁ ମୁଁ ଭାବୁଛି କି ବୋଧେ ଏମିତି କୋଉ ରଜ ଦୋଳି ଗୋଟେ ଲାଗିନଥିବ ଝଗଡ଼ାଝାଟି ନହେଲା ପରେ ଖୋଲା ହେଇଥିବ। ସବୁ ଝିଅଙ୍କର ଗୋଟେ ମାନେ ବର୍ଷ ସାରା ୱେଟ୍ କରିଥାନ୍ତି, ଗୋଟେ ଡ୍ରିମ୍ ଥାଏ, ରଜ ଆସିବ, ଆମେ ରଜରେ ଦୋଳି ଲାଗିବ, ଦୋଳିରେ ଝୁଲିବୁ। ଆଉ ଯେତେବେଳେ ଗୋଟେ ଗ୍ରୁପ୍ ହେଇଯାଆନ୍ତି ଗୋଟେ ଝିଅମାନେ, ତ ସେଇଠି ସେଇଟା ହୁଏ କି ତୁ ଏତେ ଥର କାହିଁକି ଖେଳିଲୁ, ସିଏ ଏତେ ଥର ଏତେ ସମୟ କାହିଁ ବସିଛି। ତ ସେଇ ଜାଗାରେ ଯେତେବେଳେ ପାଟିତୁଣ୍ଡ ଆଡ଼କୁ ପୁରା କଥା ପଳାଏ, ତ ବାଧ୍ୟ ହେଇକି ପ୍ୟାରେଣ୍ଟସ୍ ମାନେ ଆସିକି ରଜ ଦୋଳି ଖୋଲନ୍ତି, ତାପରେ ଯାଇକି ଖୋଲା ହୁଏ। ଏମିତି ବି ଥାଏ, ଗୋଟେ ଗୋଟେ ଜାଗାରେ ମାସ ମାସ ଧରିକି ରୁହେ, ଆଉ ଗୋଟେ ଗୋଟେ ଜାଗାରେ 2 ମାସ 3 ମାସ ପର୍ଯ୍ୟନ୍ତ ବି ରଜ ଦୋଳି ଥାଏ। ଆଉ
କିନ୍ତୁ ସେଇ 3 ଦିନ ଦୋଳି ଖେଳିବାର ମଜା ଅଲଗା।
ନିହାତି ନିହାତି।
ନିହାତି। ତ ଯେମିତି ଆମେ ଆଲୋଚନା କରୁଥିଲେ, ଟିକେ ଗପିବା ଆଉ ଟିକେ ମଧ୍ୟ ରଜର ଅନୁଭୂତି ସମସ୍ତଙ୍କର ନବା, କିନ୍ତୁ ଅନ୍ତରାଙ୍କ ମୁହଁରୁ ଗୋଟେ ଗୀତ ଶୁଣିବା ଆଉ ତାପରେ ପୁଣି ଥରେ ଆମେ ଆଲୋଚନା ଆଗକୁ ବଢ଼େଇବା। ଅନ୍ତରା।
ରଜ ଗୀତ ଗାଇବି ନା?
ନାଇଁ, ରଜ ରିଲେଟେଡ୍ ହଉ, ଆପଣଙ୍କ ଯୋଉଟା ଆପଣଙ୍କୁ ଆଜି ଇଚ୍ଛା। ଆଜି ରଜ ନା, ନିଜ ଇଚ୍ଛାରେ।
ନିଜ ଇଚ୍ଛାରେ। ଆଚ୍ଛା, ଗୋଟେ ସିନେମାର ଗୀତ ଗାଇ ଦେଇଛି, ଆଉ ଗୋଟେ ସିନେମାର ଗୀତ ବି ତାହେଲେ ଗାଇ ଦଉଛି। ଶିକାରର ଗୀତ, ଯେମିତି ମୁଁ ସମସ୍ତଙ୍କୁ କହୁଛି ଯେ ଆପଣମାନେ ହାଣ୍ଡିଆବାଲିରେ ନାଚନ୍ତୁ ଆଉ ତୁ କି ସେଇ ସପନ ପରେ ଝୁମନ୍ତୁ, ଝୁମେଇ ଦେଇଛି। ଏବେ ଟିକେ ଯଦି ଯେଉଁମାନେ ଲାଇଭରେ ଦେଖୁଛନ୍ତି, ନାଚି ଦିଅନ୍ତୁ ଦୋଳି ଖେଳି ଖେଳିକି। ଚିକଣି ଶର୍ମିଲି ହାୟ ମୁଇ ସୁନ୍ଦରୀ ଫୁଲକେ କାଲି ନିଶାରେ ଝୁମି ଯିବୁ ଆରେ ଖୋସା ମୋର ଦେଲେ ଖୋଲି ଦେଶେ ଦାରୁ ମଜା ଲେ ଯା ଦେଶେ ଦାରୁ ମଜା ଲେ ଯା ଲେ ଯା ହାଣିଆ वाली ହାଣିଆ वाली ମୋର କୁସୁନା वाली କୁସୁନା ଫୁଲେ ଉଧାର ଦେଇଥା ମୋର ଟଙ୍କା ପଇସା କିଛି ନାଇଁ ନ ମୋର ଦିଲ ଦେଇ କୁସୁନା ନେଇ ଯା ମୋର ନ ଟଙ୍କା ପଇସା କିଛି ନାଇଁ ନ ମୋର ଦିଲ ଦେଇ କୁସୁନା ପିଥା।
ଓକେ, ବହୁତ ହି ବଢ଼ିଆ। ତ ଏତେ ଡିମାଣ୍ଡ ଆସୁଛି ଯେ ଆମକୁ ଗୀତ ଦରକାର, ଆମେ ଗୀତ ଶୁଣିବୁ, ଆମେ ଗୀତ ଶୁଣିବୁ। ତ ସମସ୍ତଙ୍କ ସହିତ ଆମେ ଆଲୋଚନା ତ କରୁଛେ, ଯେମିତିକି ଅନ୍ତରାଙ୍କ ପାଖରୁ ଗୋଟେ ଗୀତ ଶୁଣିଲେ, ଆମ ସହିତ ଅନୁରାଧା ବି ଅଛନ୍ତି, ଇପ୍ସିତା ବି ଅଛନ୍ତି, ଅନମୋଲ ବି ଅଛନ୍ତି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.